ଆପଣମାନେ ଲେଡିଜ ମାନଙ୍କର ଡବ୍ଲୁ ଡବ୍ଲୁ ଖେଳ ଦେଖିଛନ୍ତି ନା? ଦେଖିନାହାନ୍ତି? ଯଦି ଦେଖିନଥିବେ ତାହେଲେ ଟିକେ ଅପେକ୍ଷା କର, ଆଗକୁ ଦେଖିବ। କିନ୍ତୁ ବର୍ତ୍ତମାନ ଟିକେ ଆମର ବିగ్ ବସ୍ ଦେଖ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଭିଡିଓଟି ଆମର ଅତି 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 ପ୍ରିୟର ଝାବେଡି ମ୍ୟାଡାମକୁ ନେଇ। ହେଲୋ, ନାଇଁ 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 ଲୋ ବାପା, ନାଇଁ, କ୍ଷମା କରନ୍ତୁ। ଝାବେଡି ମ୍ୟାଡାମ ନୁହଁ, ଆମର ସମାଜସେବୀ ମ୍ୟାଡାମକୁ ନେଇକି। ଆଉ ମ୍ୟାଡାମ ଜଣଙ୍କୁ ତ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ, କାରଣ ସୋସିଆଲ ମିଡିଆରେ ଯୋଉ ପରିମାଣରେ ମ୍ୟାଡାମ ଜଣକ ଏବେ ଆମର ହାଇଲାଇଟ ହଉଛନ୍ତି, ଆଉ ସେ କଥା ଆଉ କଣ କହିବି, ଆଉ ଆପଣମାନଙ୍କୁ ତାଙ୍କ ପରିଚୟ ଆଉ କଣ ଦେବି। ତ ଚାଲନ୍ତୁ, ସିଧା ଆମେ ଭିଡିଓଟି ଆରମ୍ଭ କରିବା।
तो चलिए शुरू करते हैं।
ଆଜ୍ଞା, ସୋସିଆଲ ମିଡିଆରେ ଆଙ୍କର ଆଉ ଆଙ୍କର ଶାଶୁ ମାଙ୍କର ଫଟୋକୁ ନେଇକି କିଏ ଜଣେ ମହିଳା ଇଆଡୁ ସିଆଡୁ ଲେଖିକି ତାକୁ ପୋଷ୍ଟ କରିଦେଇଥିଲେ। ତାପରେ ଏଇ ଯୋଉ ପୋଷ୍ଟ କରିଥିବା ଫଟୋଟି ଯେତେବେଳେ ମ୍ୟାଡାମଙ୍କ ସାମ୍ନାରେ ପଡିଗଲା, ଆଉ ସଇଲା ତ, ମ୍ୟାଡାମ ଏକାଥରେ ରାଗିକି ଫାୟାର ଆଉ ଦଳ ବଳ ଘେନି ସିଧା ଯାଇକି ତାଙ୍କ ଘରେ ପହଞ୍ଚିଗଲେ। ଆଉ ତାପରେ କଣ ହେଲା ନିଜେ ଦେଖ।
ଦେଖିପାରୁଥିବେ, ଏବେ ମୋନା ମଲ୍ଲିକ ଘର ଟିକେ ମୁଁ ଆସିଛି। କାହିଁକି ସେ ଯୋଉ ଏତେ ଭିଡିଓ କରୁଛି, ତାର ଦୋଷ ମୁଁ କଣ କରିଛି, ସେ ଆଜି କହିବ କଣ କରି।
ଆଉ କହିବ ନା ତତେ ସେଠି ଚପଲରେ ସେକିବ ନା? ମାନେ ମୋ କହିବା କଥା ଯେ ତମେ ସମାଜ ସେବୀ, ଏତେ ବଡ ଲୋକ, ତମେ ବିନା ପ୍ରୋଟେକ୍ସନ ଏମିତି ଯାହା ଘରେ ନାହିଁ ତା ଘରେ ଯାଇକି ପଶିବା କଣ ଠିକ ହବ? ପୋଲିସ ଫୋଲିସ ସାଙ୍ଗରେ ନେଇକି ଯିବ ନା ଆଉ, କାଳେ ଆଜି କିଛି ସୁବିଧା ଅସୁବିଧା ହେଇଯିବ, ମାଡ଼ ଫାଡ଼ ସେଠି ଖାଇଯିବ, ଆଉ ବେକାର ନିଜର ଇଜ୍ଜତ ମତ ଯିବନି। ଆଲୋ, ଏଇଠି ଲୋ, ଏଇଠି ଲୋ, ଦେଖ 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 ଦେଖ, କୋଉ କୋଉ ମ୍ୟାଡାମ ଜଣକୁ ଚପଲରେ କଣ ସେକି ପକେଇଲେଣି। ଆଲୋ ମାଲୋ, କି ମାଡ଼ ଲୋ, ଇଏ ତ ପୁରା କୁଆ ଛୁଆ ଉଡା ମାଡ଼।
ଲାଇଭ କର, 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 ଲାଇଭ କର।
ହଁ ମ୍ୟାଡାମ, ସେ କଥା ଆଉ କହିବାକୁ ପଡିବ? ତମେ ଭିଡିଓ କରି ଚାଲ, ଆମେ ଲାଇକ୍ କରି ଚାଲୁଛୁ। ମାନେ ଯୋଉମାନେ ସମସ୍ତେ ଦେଖୁଛ, ସମସ୍ତେ ଲାଇକ୍ କର, ଜଲ୍ଦି ଜଲ୍ଦି ଲାଇକ୍ କର, ଲାଇକ୍ କର। ମ୍ୟାଡାମ ଏତେ ମାଡ଼ ଖାଉଛନ୍ତି, ଆରେ ତମେ ସବୁ କରୁଛ କଣ? ଲାଇକ୍ ମାର।
ଲାଇଭ କର, ଲାଇଭ କର, ଲାଇଭ କର, ଲାଇଭ କର, ଲାଇଭ କର, ଲାଇଭ କର।
ରହିଲ ରହିଲ ଟିକେ। ମ୍ୟାଡାମ ବୋଧେ ଲାଇକ୍ କଥା ନୁହେଁ, ଲାଇଭ ଲାଇଭ ମାନେ ସିଧା ପ୍ରସାରଣ କଥା କହୁଛନ୍ତି। ଆମେ ଟିକେ ଭୁଲ ଭାଲ ବୁଝିଦେଲେ। ଆଉ ହଉ ମ୍ୟାଡାମ, ଠିକ ଅଛି, ଆପଣ ଲାଇକ୍ କରନ୍ତୁ, ମାନେ ଲାଇଭ କରନ୍ତୁ, ଆମେ ଲାଇକ୍ କରୁଛୁ।
No, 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 no.
Live କର, ଲାଇଭ କର, ଲାଇଭ କର, ଲାଇଭ କର, ଲାଇଭ କର।
ଆଉ ଧେତ୍ ତରିକା, ନିଜେ ଗୋଟେ ଲିପଷ୍ଟିକ ଲଗେଇ ସଜବାଜ ହେଇକି ଚାଲି ଆସିଛ ଟିକେ ଗଣ୍ଡଗୋଳ କରିବା ପାଇଁ, ନା ସାଙ୍ଗରେ ଗୋଟେ ଧଡରା କ୍ୟାମେରାମ୍ୟାନ ଧରିକି ଆସିଛ। ଦେଖୁନ କେମିତି ବାତ ମାଇଲା ଭଳିଆ ସେ ହଉଛି। ଆଉ ସେ କ୍ୟାମେରାଟାକୁ ଏତେ ଜୋରେ ସେ ହଲଉଛି ଯେ ଏଠି ଜଣା ବି ପଡୁନି କିଏ ମାଡ଼ ଖାଉଛି, ଆଉ କିଏ କାହାକୁ ମାରୁଛି, କୋଉ କୋଉ ଜାଗାରେ ମାରୁଛି। ଆଉ ଏତେ ବଡ ସମାଜସେବୀ ମାନେ ସାଙ୍ଗରେ ଗୋଟେ ପ୍ରଫେସନାଲ କ୍ୟାମେରାମ୍ୟାନ ରହିବା କଥା ନା ଆଉ ନୁହଁ ତ କଣ? ଆଲୋ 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 ଆଲୋ, ମୁଁ ତ ଏ କଥା ଭାବିନଥିଲି। ମୋ କଥା ଯଦି ମ୍ୟାଡାମକୁ ଖରାପ ଲାଗିଗଲା, ତାହେଲେ ମ୍ୟାଡାମ ତ ସିଧା ମୋ ଘରକୁ ବି ପଳେଇ ଆସିବେ। ତାପରେ କଣ ହବ? ହଁ ମ, ଆସନ୍ତୁ, ମୋ ଘର ବି ଭିତରକନିକା, ସିଧା ନେଇକି କୁମ୍ଭୀର ସାମ୍ନାରେ ଠେଲି ଦେବି, ସବୁ ସଫା, ଖେଳ ଏକାଥରେ ଖତମ। ଏ ବାବାରେ, ମ୍ୟାଡାମଙ୍କର କି କ୍ୟାଟ ଆଗ ଚାଲି ମ! ଆଉ ମ୍ୟାଡାମ ଏମିତିଆ ଚାଲି ଚାଲିକି କୁଆଡେ ଯାଉଛନ୍ତି କି? ଆଲୋ ଆଲୋ ଆଲୋ, ଇଏ ତ ସେଇ ମ୍ୟାଡାମ ଯାଙ୍କ ଘର ସାମ୍ନାରେ ଆମର ସମାଜସେବୀ ନେତ୍ରୀମାନେ ଚପଲରେ ମାଡ଼ ଖାଇକି ଲାଇକ୍ କର ଲାଇକ୍ କର ହଉଥିଲେ। ଆଉ ବୋଧେ ସେଇ ରାଗଟି ସୁଝେଇବା ପାଇଁ ମ୍ୟାଡାମ ଆଜି ଏଇଠି ଆସିଛନ୍ତି। ଆଉ ଆମେ ଭୁଲରେ ଭାବି ଦେଇଛୁ କ୍ୟାଟୱାକ ଚାଲି, ଏଇଟା କ୍ୟାଟୱାକ ଚାଲି ନୁହେଁ, ତାଣ୍ଡବ ବୋଧେ କରିବେ ମ୍ୟାଡାମ। ଏଇ ଦେଖିଲ, ଆରମ୍ଭ ହେଇଗଲା। ହଁ ମୋ ମ୍ୟାଡାମ, ଗୋଟେ କାମ କର, ସେ ଆଙ୍ଗୁଠି ତା ଆଖି, ନାକ, ପାଟି, କାନ ଯୋଉଠି ପାରୁଛି ଗେଞ୍ଜି କଣା କରିଦିଅ, କଣା କରିଦିଅ, ଯାହା ହବ ଦେଖାଯିବ।
वाह दीदी, वाह दीदी।
नहीं।
दीदी, वाह दीदी।
ହେ ଭଗବାନ, ଏଇ ସମାଜସେବୀ ନେତ୍ରୀମାନେ ରାସ୍ତାଘାଟରେ ଏମିତି ଭୁଆଁ ବିରାଡ଼ି ଭଳିଆ କାହିଁକି ହଉଛନ୍ତି? ଆପଣ ମାନେ ଲେଡିଜ ମାନଙ୍କର ଡବ୍ଲୁ ଡବ୍ଲୁ ଖେଳ ଦେଖିଛନ୍ତି ନା? ଦେଖିନାହାନ୍ତି? ଯଦି ଦେଖିନଥିବେ ତାହେଲେ ଟିକେ ଅପେକ୍ଷା କର, ଆଗକୁ ଦେଖିବ। କିନ୍ତୁ ବର୍ତ୍ତମାନ ଟିକେ ଆମର ବିగ్ ବସ୍ ଦେଖ।
ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ପୁରୁଣା? ଏ,
ଆଉ ଦେଖିଲ ତ, ବିగ్ ବସ୍ ଏମାନେ ଟପିଯିବେନି? ଯଦି ବାଇଚାନ୍ସ, ମାନେ ଭୁଲ ବଶତଃ ବିగ్ ବସ୍ ହାଉସ ଭିତରେ ଏମାନଙ୍କର ଏଣ୍ଟ୍ରି ହେଇଯାଏ, ତାହେଲେ ଅନିଲ ଏଇଠି କାନିରେ ମୋର ଗଣ୍ଠି, କାରଣ ସେ ଗଣ୍ଠି ବି ପଡୁନି କାନିରେ, କୁଆଡେ ଗଲା ବି? ହଁ, ମୋର କାନିରେ ଗଣ୍ଠି ପଡିଲା, ଏମାନେ ସବୁ ୱିନର ହେଇକି ଓଡିଶାର ନାଁ ଉଜ୍ଜଳ କରିକି ଆସିବେ। ହଁ।
ଧରଲୋ ଧରଲୋ, କିଏ ଝଟା ବଟା ହେଇକି ମରିଗଲେ ଲୋ, ହେ ଭଗବାନ! ଆଲୋ, ସେ ମ୍ୟାଡାମଙ୍କର ଯୋଉ ଷ୍ଟ୍ରେଟନିଂ ଚୁଟି ହେଇଛି ନା, ଗଲା ସିଏ ସେ ତ ମେଣ୍ଢା ଚୁଟି ଭଳିଆ ହେଇଯିବ ଆଉ। ଆଲୋ, କିଏ ଧରଲୋ, କିଏ ଅଟକା ଅଟକା ତାଙ୍କୁ। ଆଉ ଏମାନଙ୍କ ଭଳିଆ ମହିଳା ଯଦି ସମାଜ ସେବା କରିବେ, ତାହେଲେ ମହିଳାମାନଙ୍କୁ ମଇଳା ହବା ପାଇଁ ବେଶୀ ସମୟ ଲାଗିବନି। ତେଣୁକରି ନିଜ ନିଜର ଘର, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ସ୍ୱାମୀ ନିଜେ ସମ୍ଭାଳ। ତ ଆଜିର ଭିଡ଼ିଓ ଆଜ୍ଞା ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସହିତ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।